ଚୋରଙ୍କ ଟାର୍ଗେଟରେ ଲୋକଙ୍କ ବ୍ୟାଙ୍କ। ମାରଣାସ୍ତ୍ର ଧରି ଆସୁଛନ୍ତି, ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବନ୍ଧୁକ ଫୁଟାଇ ପୋଲିସକୁ ଦେଉଛନ୍ତି ଖୁଲମଖୁଲା ଚେତାବନୀ। ଝିଅ ବୋହୂଙ୍କୁ ବି ଛାଡୁନାହାନ୍ତି। ଆତଙ୍କରାଜ ଯୋଗୁଁ ନୀଳଗିରିରେ ନୟାନ୍ତ ହେଲେଣି ଲୋକେ। ଏଇ ସିସିଟିଭି ଫୁଟେଜକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଲୁଟେରାଙ୍କ ଲୁଟ୍ ଆଉ ବର୍ବରତାର ଏ ହେଉଛି ଲାଇଭ୍ ଦୃଶ୍ୟ। ସମ୍ପୂର୍ଣ୍ଣ ଦୃଶ୍ୟ ଯଦିଓ ଦେଖାଇ ହେବ ନାହିଁ, ହେଲେ ଏଇ କିଛି ଦୃଶ୍ୟରୁ ହିଁ ଅନୁମାନ କରିହେଉଛି ପରିସ୍ଥିତି କେତେ ଯେ ବିପଦପୂର୍ଣ୍ଣ ରହିଥିବ। କ୍ଷଣିକେ ଜୀବନ ଚାଲିଯିବାର ଭୟ। ନୀଳଗିରି କପ୍ତିପଦା ରାସ୍ତାରେ ଥିବା ଜାମୁନା ଛକରେ ଏକ ବ୍ୟାଙ୍କ ଭିତରେ ପଶି ଏଭଳି ତାଣ୍ଡବ ରଚିଥିଲେ ଲୁଟେରାମାନେ। ଲୋକଙ୍କୁ ମାଡ଼ ମାରିଥିଲେ, ଭୁଜାଲିରେ ଆକ୍ରମଣ କରି ଲହୁଲୁହାଣ ବି କଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ପୋଲିସକୁ ଚ୍ୟାଲେଞ୍ଜ କରି ଏକ ଭୁଜାଲି କ୍ୟାସ୍ କାଉଣ୍ଟରରେ ଛାଡ଼ି ଦେଇଗଲେ। ନୀଳଗିରିରେ ଚାଲିଥିବା ଲୁଟତରାଜକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ। ଅନେକ ଅଭିଯୋଗ ସତ୍ତ୍ୱେ ପୋଲିସ ହାତ ଖାଲି ରହିଛି, ଯାହା ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କିଛିଦିନ ଭିତରେ ବ୍ୟାଙ୍କ ଚୋରି, ଏଟିଏମ୍ ଲୁଟ୍, କଲେଜ ଛାତ୍ରୀଙ୍କୁ ଧମକ ଦେଖାଇ ମୋବାଇଲ ଚୋରି ଭଳି ଅନେକ ଘଟଣାମାନ ସାମ୍ନାକୁ ଆସିଲାଣି। ଏମିତିରେ ଖୋଲାରେ ମଧ୍ୟ ଲୋକେ ସୁରକ୍ଷିତ ନାହାନ୍ତି। ବାଟରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ଛାତିରେ ବନ୍ଧୁକ ରଖି ଫାଙ୍କାରେ ଗୁଳିଚାଳନା କରିଛନ୍ତି ଲୁଟେରା। ଯଦିଓ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ଏଥିରୁ ବର୍ତ୍ତି ଯାଇଛନ୍ତି, ହେଲେ ଆଗକୁ ଯେ ସବୁ ଲୋକ ଏଭଳି ବର୍ତ୍ତିଯିବେ କହିବା ବି ମୁସ୍କିଲ।
12:47 48 ଭିତରେ 7-8 ଜଣ ହଠାତ୍ ଆସିଲେ। ମୁଁ ସଟର୍ ପକେଇକି ଏଟିଏମ୍ରେ ବି କ୍ୟାସ୍ ଲୋଡ଼୍ କରୁଥିଲି ଆଉ କ୍ୟାସ୍ କାଉଣ୍ଟରରେ ଆମର କ୍ୟାସ୍ ଦେଇଥିଲି 2 ଲକ୍ଷ। ଏଟିଏମ୍ ଜଷ୍ଟ ଲୋଡ଼୍ କରୁଛି, ସାଙ୍ଗେ ସାଙ୍ଗେ ଆସିଲେ ସେମାନେ, ସଟର୍ ଟେକିକି ପିସ୍ତଲ ଦେଖେଇଲେ ଆଉ ଭୁଜାଲି ମାରିଲେ। ଭୁଜାଲି ପିସ୍ତଲଟା ବି ମୁଣ୍ଡରେ ଲଗେଇ ଦେଇକି ପୁରାପୁରି ଏଟିଏମ୍ଟା ଗୁଇଠା ମାରିକି ଭାଙ୍ଗିଦେଲେ। ଆଉ ତା ଯେଉଁ କ୍ୟାସେଟ୍ରେ ଯେତିକି ପଇସା ଥିଲା ସବୁ ନେଇଗଲେ, ମୋ ପାଖରେ ଯାହା ଥିଲା ନେଇଗଲେ। ପ୍ଲସ୍ ଏଠି ଆମର କାଉଣ୍ଟରରେ ଆସିକି ଏଠି ପିସ୍ତଲ ଦେଖେଇଲେ, ପ୍ଲସ୍ ଭୁଜାଲିର ଟଣା ଘୋଷରା କରିକି କାଚଟା ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ଟାକୁ ଇଏ ପ୍ଲାଇ କବାଟଟାକୁ ଗୁଇଠା ମାରିଛନ୍ତି, ଦେଇକି ନେଇଗଲେ କେସ୍ ଗୋଟେ। ଆଉ।
ଆଜ୍ଞା, ମୁଁ ତ ଜାଣିନି, ହଠାତ୍ ସେମାନେ ବ୍ୟାଙ୍କରେ ବାହାରିକି ଆସିଲେ, ହୁରି ପକେଇଲେ ସେଠି, ଚୋର ଚୋର, ଧର ଧର ଧର। ମୁଁ ଏଇଠୁ ଜଷ୍ଟ, ଏଇଟା ମୋ ହୋଟେଲଟା, ମୁଁ ସେଇଠୁ ଜଷ୍ଟ ପଳେଇ ଆସିଛି। ଆସିକି ତାଙ୍କୁ ବାଇକ୍ରେ ଅଟକେଇଛି। ଆସିଲା ମୋର ଏଇଠି ଲଗେଇଲେ, ବନ୍ଧୁକଟା ଗୋଟେ ଲଗେଇଲେ। ଲଗେଇଲା ପରେ ମୁଁ ତଥାପି ସାହସରେ ତାଙ୍କୁ କହିଛି, ଧରରେ ଧର ତାଙ୍କୁ ଧର, ସେ ମୋତେ ମାରିଦିଅନ୍ତୁ, ଧର। ତଥାପି ଆମ ଲୋକ ବହୁତ ହେଲ୍ପ କରୁଛନ୍ତି, ଇଏ କରୁଛନ୍ତି, ତଥାପି ସେ ଫଲ୍ସ ଫାୟାରିଂଟା କଲେ, ବାଜିଲାନି ଆଜ୍ଞା। ଗଡ୍ ଲକ୍ ମୋର, ମୁଁ ବାଜିଲାନି, ମୋ ଉପରେ ମାରି ଦେଇଥାନ୍ତେ ମୋତେ ଏଇନା।
ଗତ ଡିସେମ୍ବର 20 ତାରିଖରେ ନୀଳଗିରିର ଏକ ବ୍ୟାଙ୍କରୁ 3 ଲକ୍ଷରୁ ବି ଅଧିକ ଟଙ୍କା ଧରି ମାଟିଆଳ ଗ୍ରାମର ରାମଚନ୍ଦ୍ର ତ୍ରିପାଠୀ ଓ ତାଙ୍କ ବାପା ପ୍ରଭାକର ତ୍ରିପାଠୀ ଘରକୁ ଫେରୁଥିଲେ। ଭାଲୁକାଶୁଣି ନିକଟରେ ତାଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ କରି ସମସ୍ତ ଟଙ୍କା ନେଇ ଛୁ ମାରିଥିଲେ ଏହି ଲୁଟେରା ଗ୍ୟାଙ୍ଗ।
ମୋ ଆକାଉଣ୍ଟରୁ, କୋଅପରେଟିଭ ଆକାଉଣ୍ଟରୁ ଲକ୍ଷେ ଟଙ୍କା, ପ୍ରଭାକର ତ୍ରିପାଠୀ ମୋ ବାପାଙ୍କ ନାଁ, ତାଙ୍କ ଆକାଉଣ୍ଟରୁ 2,09,000 ଟଙ୍କା, ମୋ ବ୍ୟାଗର ପୂର୍ବରୁ 12,000 ଟଙ୍କା ଥିଲା। ସେତିକି ଟଙ୍କା ମୁଁ ନେଇକି ଘରକୁ ଯାଉଥିଲି। ଯିବା ସମୟର 3 ଜଣ ପଛଆଡ଼ୁ ବାପାଙ୍କ ମୁଣ୍ଡକୁ ମାଡ଼ ଦେଲେ ଭାଲୁକାଶୁଣି ପୂର୍ବରୁ। ତାପରେ ମୋତେ ପେଲି ଦେଲେ। ମୁଁ ପଛକୁ ଚାହିଁ ଦେଖେ, ମୋତେ ପେଲି ଦେଲେ। ପେଲି ଦେଲା ପରେ ମୋ ବାଇକ୍ଟା ଯାଇକି ଶାଳ ଗଛରେ କୁଟିଗଲା। ମୁଁ ଡିସବାଲାନ୍ସ ହେଇକି ପଡ଼ିଗଲି। ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ମୋ ପାଖରୁ ସମସ୍ତ ପଇସା ଆଉ ମୋ ପାସ୍ ବହି, ମୋ ATM card, ମୋ ଆଧାର କାର୍ଡ଼ ସବୁକିଛି ନେଇଯାଇଛନ୍ତି।
ବ୍ୟାଙ୍କରେ, ରାସ୍ତାରେ, କଲେଜରେ କେଉଁଠି ବି ସୁରକ୍ଷିତ ନାହାନ୍ତି ଲୋକେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଲୁଟତରାଜ, ଯେଉଁଥିପାଇଁ ଏବେ ଲୋକଙ୍କୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ସତରେ କ'ଣ କ୍ୟାସଲେସ୍ ସିଷ୍ଟମ ଏହି ଚୋରମାନଙ୍କୁ ଚେକ୍ ଦେଇପାରିବ?
ମୁଁ ଏହା ହିଁ ସଜେଷ୍ଟ କରିବି ଯେ ଆପଣ କ୍ୟାସ୍ ଯେତିକି ମିନିମମ୍ ଆପଣଙ୍କୁ ଦରକାର ସେତିକି ହିଁ କ୍ୟାରି କରନ୍ତୁ ଏବଂ ବିଭିନ୍ନ ଯେଉଁ ବ୍ୟାଙ୍କର ଅଲ୍ଟରନେଟ୍ ଡେଲିଭରି ଚ୍ୟାନେଲ୍ କୁହାଯାଏ, ଆପଣଙ୍କର ଏମ୍ ବ୍ୟାଙ୍କିଂ ହେଲା କି UPI ହେଲା, ଗୁଗଲ୍ ପେ ହେଲା, NEFT, RTGS, IMPS, ଆପଣ କାର୍ଡ଼ ସ୍ୱାଇପ୍ ହେଲା, ଆଉ ତାପରେ ଆପଣଙ୍କର ଯେଉଁ ଅନଲାଇନ୍ ଆପଣ ନିଜେ ବି ଇ ବ୍ୟାଙ୍କିଂ ହେଲା, ଏସବୁ ମାଧ୍ୟମରେ ଆପଣ ପଇସା ପଠାଇ ପାରିବେ। ତେଣୁ ଆପଣଙ୍କୁ ବହୁ ଅନୁରୋଧ କରୁଛି ଯେ ସେ ଛୁଆ ହଉ କି ସେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ଆମେ ସଚେତନ କରିବା। ଆମ ପାଖରୁ ଆପଣ ଆଡ଼ଭାଇସ୍ ନେଇପାରିବେ, ଆମେ ଆପଣଙ୍କୁ ବତେଇଦେବା, ଶିଖେଇଦେବା କେମିତି ବିନା କ୍ୟାସ୍ରେ ଆପଣ କାରବାର କରିପାରିବେ ଏବଂ ନିଜ ହାର୍ଡ଼ ଅର୍ଣ୍ଣ ମନି ଲୁଟ୍ରୁ ବଞ୍ଚିପାରିବେ।
ଦିନ ଦ୍ୱିପହରେ ଦେଖନ୍ତୁ, ଯଦି ଜାତୀୟ ରାଜପଥରେ ସାମାନ୍ୟ ବନ୍ଧୁକ ଗୁଳି ଦେଖେଇକି ତାଙ୍କୁ ଲୁଟ୍ କଲେ, ଆଜି ତାର 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଆମର ଜାମୁନା ଦରଖୋଳି ଛକରେ ବ୍ୟାଙ୍କଠୁ ଲୁଟ୍ ହେଇଛି। ଲୋକ ଦିନ ଦ୍ୱିପହରେ କେମିତି ଚଳିବେ, କେମିତି ବଞ୍ଚିବେ? ତେଣୁ ରାଜ୍ୟ ସରକାର ଆକୁ ଦୃଢ଼ ଦୃଷ୍ଟି ଦେବା ଦରକାର।
ଲୁଟିବା ଲକ୍ଷ୍ୟରେ ଲୁଟି ଚାଲିଛନ୍ତି ଲୁଟେରା, ଶିକାର ହେଉଛନ୍ତି ଅଞ୍ଚଳବାସୀ। ପୋଲିସ ପଞ୍ଝା ମେଲାଇ ବସିଛି ସତ, ହେଲେ ଫଳର ସ୍ୱାଦ ପୁରା ଖଟା।